ନମସ୍କାର, ତପସ୍ୟାର ସ୍ୱତନ୍ତ୍ର ଉପସ୍ଥାପନା ବାତ୍ୟା_ୟାସ୍ ମୁକାବିଲାକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଆମେ ଯେଉଁଭଳି ଭାବରେ କହିଥିଲୁ କି ବାତ୍ୟା_ୟାସ୍ ଅବପାତ ଠାରୁ ଆରମ୍ଭ କରି ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ଯାହା ରହିବ ଆପଣଙ୍କ ଅଞ୍ଚଳର ଦୃଶ୍ୟ ଆମେ ସବୁ ଦେଖାଇବାକୁ ଚେଷ୍ଟା କରିବୁ। ଏବଂ ସେଇ ମାତ୍ରାରେ ଯାହା ପରିସ୍ଥିତି ବର୍ତ୍ତମାନ ରହିଥିଲା କି 24 ତାରିଖ ସୁଦ୍ଧା, 24 ତାରିଖ ଅପରାହ୍ନ ସୁଦ୍ଧା ଯାହା ରହିବ ବାତ୍ୟାର ପରିସ୍ଥିତି ଏବଂ ଯେଉଁଭଳି ଭାବରେ ବାତ୍ୟା 24 ତାରିଖ ସୁଦ୍ଧା ଅପରାହ୍ନ ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଥିଲା, ସେଇଭଳି ମଧ୍ୟ ବର୍ଷା ହେବା 3ରୁ 4 ଘଣ୍ଟା ଧରି ବର୍ଷା ହେବାର ଆରମ୍ଭ ହୋଇଯାଇଛି ଏବଂ ବାତ୍ୟାର ଆଂଶିକ ଭାବରେ ପ୍ରଭାବ ପଡ଼ିଛି। ଏବଂ ଯଦି ଆମେ କହିବା ଆରଡ଼ିର ତିନ୍ତର ଘାଟ, ଯେଉଁଠିକି ତିନିଟି ନଦୀ ସଂଯୋଗ ହୋଇଛି ଏବଂ ସେଇ ତିନୋଟି ଘାଟରେ ଯାହା ପରିସ୍ଥିତି ରହିଛି ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ନଦୀ ତାର ସ୍ଥିର ରହିଥିବା ବେଳେ କିନ୍ତୁ କେଉଁଭଳି ଭାବରେ ପରିସ୍ଥିତି ରହିଛି ବାତ୍ୟା_ୟାସ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଧରି 3ରୁ 4 ଘଣ୍ଟା ଧରି ବର୍ଷା ହେଉଥିଲା ଏବଂ ପବନର କୌଣସି ଭାବରେ ପ୍ରଭାବ ପଡ଼ିନାହିଁ। ଏବଂ ଯଦି ଅନୁମାନ କରାଯାଏ ବର୍ଷା ତୁହାକୁ ତୁହା ହେବା ସହ କିଭଳି ଭାବରେ ରହିଛି ଏଠିକାର ପରିସ୍ଥିତି ଆପଣ ଦେଖୁଥିଲେ। ବର୍ତ୍ତମାନ ଜଣେ ପାଖରେ ଚାଷୀ ଭାଇ ଅଛନ୍ତି କି ଯିଏକି ମାଛ ଚାଷ କରିକି ଜୀବନ ନିର୍ବାହ କରନ୍ତି, ତ ତାଙ୍କୁ ପଚାରି ବୁଝିବା କ'ଣ ରହିଛି, କିଭଳି ଭାବରେ ବାତ୍ୟା_ୟାସ୍କୁ ନେଇ ଆପଣ ବ୍ୟସ୍ତ ଅଛନ୍ତି ଏବଂ କ'ଣ ରହିଛି ଆପଣଙ୍କ ସ୍ଥିତି?
ଆମମାନଙ୍କ ସ୍ଥିତି ତ ବାତ୍ୟାସ୍ଥଳୀରେ ଘର ଭଲ ମନ୍ଦ ନାହିଁ, ବାତ୍ୟା ତୁଫାନ ହେଲା ବେଳକୁ ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ଆମେ ସେ ନଦୀ କୂଳେ ଠିଆ ହେଇଛୁ।
ତ ଯଦି କୁହାଯାଏ ଭଦ୍ରକ ଜିଲ୍ଲା ପ୍ରଶାସନ କିଭଳି ଭାବରେ ସଜାଗ ରହିଛି, ତ ପ୍ରଶାସନ କଥା ଉଠାଯାଏ, ଆମର ଯେଉଁ ରହିଲା ଉପକୂଳବର୍ତ୍ତୀ ବ୍ଲକ ଗୁଡ଼ିକ ରହିଲା, ଚାନ୍ଦବାଲି ହେଉ, ବାସୁଦେବପୁର ହେଉ ଏବଂ ତିହିଡ଼ି ଏବଂ ଧାମନଗରକୁ ମଧ୍ୟ ଆଂଶିକ ଅଧିକ ଭାବରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି ଭଦ୍ରକ ଜିଲ୍ଲାରେ। ଏବଂ ଆମେ ଯଦି କହିବା ପ୍ରଶାସନ କିଭଳି ଭାବରେ ତାର ପ୍ରସ୍ତୁତ ଜାରି ରଖିଛି, ଯଦି କୁହାଯାଏ ଆମେ ଯାହା ଆପଣ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବୁ, ଧୂସୁରୀରେ ମଧ୍ୟ NDRF team ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଯଦି କୁହାଯାଏ ଆଖପାଖ ଅଞ୍ଚଳ ହେଉ, ଆରଡ଼ି ହେଉ, ଆପଣଙ୍କୁ ଚାନ୍ଦବାଲି ହେଉ, ବାସୁଦେବପୁର ଏବଂ ତିହିଡ଼ି ଅଞ୍ଚଳର କିଛି ଲୋକମାନେ ମଧ୍ୟ ସଜାଗ ରହିଲେଣି ଏବଂ କିଛି ଯେଉଁ NDRF team, 7 ଜଣିଆ ଟିମ୍ ଗଠନ କରାଯାଇଛି, ତାକୁ ମଧ୍ୟ ଲୋକମାନଙ୍କୁ ସଚେତନ କରି ଉପର ସ୍ଥାନକୁ ନେବା ପାଇଁ ବା ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ। ଏବଂ ଯଦି କୁହାଯାଏ ଯେଉଁ ବାତ୍ୟା_ୟାସ୍ ପାରାଦ୍ୱୀପ ଠାରୁ ଆପଣ କୁହାଯାଏ ଯଦି ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ଯେଉଁଭଳି ଭାବରେ କୁହାଯାଇଛି 24 ତାରିଖ ବା ଆଜି ରାତ୍ର ମଧ୍ୟରାତ୍ର ସୁଦ୍ଧା ବାତ୍ୟା ତାର ରୂପ ଦେଖାଇବ ବା ସେହି ସମୟରେ ଭେରି ଭେରି ସିଭିୟର ସାଇକ୍ଲୋନ୍ ରୂପ ନେବାର ସମ୍ଭାବନା ରହିଛି ଏବଂ ଭେରି ସୁପର ସାଇକ୍ଲୋନ୍ ନେବା, ସିଭିୟର ସୁପର ସାଇକ୍ଲୋନ୍ ରୂପ ନେବା ସମୟରେ ତାର ପବନର ବେଗ 120ରୁ 130 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ଏବଂ ଯଦି ଆମେ କହିବା ଭଦ୍ରକ ଜିଲ୍ଲା କଥା, ଭଦ୍ରକରେ ମଧ୍ୟ ପ୍ରଭାବ ଅଧିକ ପଡ଼ିବାରୁ ଅଧିକରୁ ଅଧିକ ପଡ଼ିବା ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ କୁହାଯାଏ ଯେ ପାରାଦ୍ୱୀପରେ ମଧ୍ୟ ଯାହା ସୂଚନା ଆସିଛି ପାଣିପାଗ ସୂଚନା କେନ୍ଦ୍ରରୁ 60ରୁ 65 କିଲୋମିଟର ପର୍ଯ୍ୟନ୍ତ ପବନ ବହୁଛି ଏବଂ ଯେତେ ପାଖେଇ ପାଖେଇ ଆସୁଛି ବାତ୍ୟା_ୟାସ୍, ତାର ମଧ୍ୟ ଧୀରେ ଧୀରେ ତାର ବାତ୍ୟାର ରୂପ ଜଣାପଡ଼ୁଛି କିଭଳି ଭାବରେ ସ୍ଥିତି ରହିଛି। ଏବଂ ବର୍ତ୍ତମାନ ଯଦି କୁହାଯାଏ ପବନର ପ୍ରଭାବ କୌଣସି ଭାବରେ ପଡ଼ିନାହିଁ ଭଦ୍ରକ ଜିଲ୍ଲା ଉପରେ, ବାତ୍ୟା ତାର ପ୍ରଭାବ କେବଳ ବର୍ଷା ଥୁଆକୁ ଥୁଆ ଲାଗିଛି ଏବଂ ଯେଉଁଭଳି ଭାବରେ କୁହାଯାଏ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ପଡ଼ିବା, ବର୍ଷା ବହିବାର ସମାନ ରହିଛି, ସେଇଭଳି ଭାବରେ ମଧ୍ୟ ବର୍ଷା ପ୍ରଭାବ, ବର୍ଷାର ପ୍ରଭାବ ଦେଖିବାକୁ ମଧ୍ୟ ମିଳିଛି। ଯଦି କୁହାଯାଏ ଯେଉଁ ତଳିଆ ଅଞ୍ଚଳ, କଚା ଘର ବା ପକ୍କା ଘର ଲୋକମାନେ ରହିଛନ୍ତି, ତାଙ୍କୁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନ ଅଧିକରୁ ଅଧିକ ଜାରି ରଖିଛନ୍ତି। ଆଉ ଯଦି ଆମେ ଧୂସୁରୀ ଅଞ୍ଚଳ କଥା କହିବା, ଆରଡ଼ି ଅଞ୍ଚଳ କଥା କହିବା, ବେତାଳି ଅଞ୍ଚଳ କଥା କହିବା, ତ ଚାଷୀ ଭାଇମାନେ ଅଛନ୍ତି ଏବଂ ଯେଉଁ ଧାନ ଯେଉଁମାନେ ଅମଳ କରିଥିଲେ ସେ ଧାନର ଅମଳର ଠିକ୍ ଭାବରେ କରିପାରିନାହାନ୍ତି। କିଛି ମାତ୍ରା ଚାଷୀମାନଙ୍କର ମଧ୍ୟ ଧାନ ଅମଳ ନଷ୍ଟ ହୋଇଯାଇଛି ଏବଂ ତା ନେଇ ମଧ୍ୟ ଆଜି ସକାଳେ ଯାହା ଦେଖାଯାଉଥିଲା, ବର୍ଷା ହେବା ପୂର୍ବରୁ ଯାହା ପରିସ୍ଥିତି ରହିଥିଲା, ସେମାନେ ବ୍ୟସ୍ତ ହୋଇ ତାଙ୍କ ଧାନକୁ ଅମଳ କରିବାରେ ବ୍ୟସ୍ତ ରହିଥିଲେ ଏବଂ ଧାନକୁ ଉଠାଇବା ଜାରି ରଖିଥିଲେ। ଏବଂ ଜିଲ୍ଲା ପ୍ରଶାସନ କଥା ଯଦି କୁହାଯାଏ, ସେମାନେ ମଧ୍ୟ ଜାରି ରଖିଛନ୍ତି। ଧୂସୁରୀ ପଞ୍ଚାୟତ ହେଲା, ଆପଣଙ୍କର ସେଇ ଆଖପାଖ ଅଞ୍ଚଳର କୋଠାର ପଞ୍ଚାୟତ ହେଲା, ସାହସପୁର ପଞ୍ଚାୟତ ହେଲା, ଏଇ ସବୁ ପଞ୍ଚାୟତ ଗୁଡ଼ିକରେ ଧାମନଗର ବ୍ଲକର ସମସ୍ତ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି BDO ପର୍ଯ୍ୟନ୍ତ ଆରମ୍ଭ କରି ଏବଂ ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଲୋକ ସୁରକ୍ଷିତ ରହିବେ। କିନ୍ତୁ କେଉଁଭଳି ଭାବରେ ଭଦ୍ରକ ଜିଲ୍ଲା ଉପରେ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଯେଉଁଭଳି ଭାବରେ ପ୍ରଭାବ ପଡ଼ିବା କଥା ସେଇଭଳି ମଧ୍ୟ ପ୍ରଭାବ ପଡ଼ିଛି। ଧାମନଗରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ମହାପାତ୍ର, ତପସ୍ୟା ନ୍ୟୁଜ୍।